ଆପଣ ତ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ମାନେ ଅଯାଚିତ ଦାନ କରୁଛନ୍ତି ବିଜେଡି ବାଲା। ବିଜେଡି ବାଲା ଦେଖନ୍ତୁ ଅଶ୍ୱିନୀ ବୈଷ୍ଣବକୁ ସେମାନେ ମାନେ ନିଜ ସେମାନେ ନ ମାଗିବା ପୂର୍ବରୁ ଏମାନେ ତାଙ୍କ ସହିତ ଯାଇକି ଯୋଡ଼ି ହେଉଛନ୍ତି। ଏଇଠି କ'ଣ ରହିଲା? ବିଜେପି ବିଜେଡି ପୁରା ତାଙ୍କର ଗୁପ୍ତ ସମ୍ପର୍କ ଅଛି, ତାକୁ ଆମେ ଲୋକଲୋଚନକୁ ଆଣୁଛୁ। ଯେଉଁଟା ବିଜେପି ବିଜେଡି ବାହାଘର ପରେ ତାଙ୍କର ଯେଉଁ ପିଲା ହେଇଛି ସେଇଟା ହେଉଛି ଅଶ୍ୱିନୀ ବୈଷ୍ଣବ। ହେଲା, ଅଶ୍ୱିନୀ ବୈଷ୍ଣବ ତାଙ୍କର ହେଉଛି ଦୁଇ ଜଣଙ୍କ ବିଜେପି ବିଜେଡିରୁ ଜନ୍ମ ନେଇଛନ୍ତି। ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ ସେଇ ଜିନିଷଟାକୁ। ଭୋଜି ଭାତ ତ ବାହାଘର ହେଲା ମାନେ ତ ଭୋଜି ଭାତର ଆସର ତ ଜମିବ, କାରଣ କଂଗ୍ରେସ ଦଳ ଖାଇବାକୁ ଦେଇ ଶିଖିଛି, କାହା ପାଖରୁ ଖାଇବା ଶିଖିନି। ଆଜ୍ଞା, ପ୍ରସେସନ ତ କଂଗ୍ରେସ ଦଳ କରିକି ଆସିଛି। 1947ର ସ୍ୱାଧୀନତା ଆଣିବାର କଂଗ୍ରେସ ଦଳ ମୁଖ୍ୟ ଥିଲା। ଏଇ ପ୍ରସେସନ କରିକି ହିଁ ବିଦେଶୀମାନଙ୍କୁ ବାହାରକୁ ବାହାର କରିଥିଲା। ଏଇ ପ୍ରସେସନରେ ହିଁ ଆମ ଓଡ଼ିଶାର ବିଦେଶୀମାନେ ତାଙ୍କ ଜାଗା ଧରିଯିବେ। ଏଠି ଯେଉଁ ବିଦେଶୀ ରାଜ ଚାଲିଛି, ସେ ବିଦେଶୀ ରାଜକୁ ଏଇ ପ୍ରସେସନ ହିଁ ଦୂର କରିବ।
ସେ ଲିଭ୍ ଇନ୍ ରିଲେସନ୍ର ଥିଲେ, ଆମେ ସେଇଟା ସ୍ୱୀକୃତି ଦେଇଦେଲୁ। ବରଯାତ୍ରୀ ନେଇକି ଆସିଛୁ, ବିଜେପି ତରଫରୁ ବରଯାତ୍ରୀ ନେଇକି ଆସିଛୁ। ଏଠି ବିଜେଡ଼ିର ବାହାଘର, ଆମେ ବିଜେପି ତରଫରୁ ବରଯାତ୍ରୀ ଆସିଛୁ। କରୁଛନ୍ତି ଏଇଠିକାର ହିମାଂଶୁ ଶେଖର ବେହେରା, ଯିଏକି ଆମର କଂଗ୍ରେସ ତରଫରୁ ଆମର ହିମାଂଶୁ ଶେଖର ବେହେରା। ସବୁ ଯେମିତି ଆମର ବାହାଘର ରୀତିନୀତି ଅନୁସାରେ ହୁଏ, ସେମିତି ଚାଲିଛି ଆମର ବାହାଘର।
ନା, ବିଜେପି ବିଜେଡ଼ିର ତାଙ୍କ ଯେଉଁ ଚୋରା ପିରତି ଚାଲିଥିଲା ଦୀର୍ଘ ଦିନ ଧରିକି, ଦିଲ୍ଲୀରେ କୋଳାକୋଳି ହେଉଥିଲେ, ଏଠି ଓଡ଼ିଶାରେ ଭୁବନେଶ୍ୱରରେ କଳି ଲାଗୁଥିଲେ, ତାକୁ ଆମର ପ୍ରିୟ ନେତା ଆଉ ହିମାଂଶୁ ଶେଖର ବେହେରା ସିଏ ତାର ପର୍ଦ୍ଦାଫାଶ କରିଛନ୍ତି। ଏବଂ ଯେଉଁ 3 ଦିନ ହେଲା ଏଇ ଓଡ଼ିଶାର ରାଜ୍ୟସଭା ନିର୍ବାଚନ ଠାରୁ ତାଙ୍କ ଚୋରା ପିରତିଟା ସମ୍ପୂର୍ଣ୍ଣ ଧରା ପଡ଼ିଯାଇଛି। ତେଣୁ ସେ ଚୋରା ପିରତିକୁ ଆଇନଗତ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ତରଫରୁ ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଏ ଡାକରା ଦିଆହେଇକି ତାଙ୍କର ଆଜି ବିଜେପି ବର ବିଜେଡ଼ି କନ୍ୟାର ବାହାଘର ଆମେ କରୁଛୁ। ଏବେଠାରୁ ସିଏ ତା ନିଜେ କୋଳାକୋଳି ହେଇକି ନିଜେ ଗୋଟେ ଲାଇନ୍ରେ ଚାଲନ୍ତୁ। କଂଗ୍ରେସ ଦଳ ତାଙ୍କୁ ସ୍ୱୀକୃତି ଦେଲା। ସିଏ ଆଉ ଯେଉଁ ବାଧାବିଘ୍ନ ଦେଇକି ଯେଉଁ ଲୋକଙ୍କ ଭିତରେ ଯେଉଁ ଭୁଆଁ ବୁଲାଉଥିଲେ, ଲୋକଙ୍କୁ ଯେଉଁ ସସ୍ପେନ୍ସନ୍ ରଖୁଥିଲେ, ତାର ଆଜି ପର୍ଦ୍ଦାଫାଶ ହେଇଛି।